ଆଜି ଆପଣମାନଙ୍କ ସହିତ ଗୋଟା ରସୁଣ ବେସରର ରେସିପି ସେୟାର କରିବି। ବହୁତ ଟେଷ୍ଟି ଲାଗିଥାଏ। ଏଇଠି ମୁଁ ନେଇଛି 6ଟା ରସୁଣକୁ ପୁରା ଭଲ ଭାବରେ ଛଡ଼େଇ ନେଇଛି। ଏଇଠି ରସୁଣ, ସୋରିଷ ଆଉ ଶୁଖିଲା ଲଙ୍କାର ପେଷ୍ଟ, ଏଇଠି ଧନିଆ ପତ୍ର ଆଉ ଏଇ ସାଇଜ୍ର କଞ୍ଚା ଲଙ୍କା ଆମକୁ ଦରକାର। ସ୍ୱାଦ ଅନୁସାରେ ଲୁଣ ଏବେ ଦେଇଦେବା, ଲଙ୍କା ଗୁଣ୍ଡ। ମସଲାକୁ ଏବେ ଭଲ ଭାବରେ ଟିକେ କଷି ନେବା। ଦେଖିପାରୁଥିବେ ମସଲାର କଲର୍ କେମିତି ହେଇଛି। ୟାକୁ ଏବେ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ରସୁଣରେ ଯେତିକି ତେଲ ଥିଲା ଆଉ ମସଲାରେ ଯେତିକି ପାଣି ସବୁ ମାନେ ଅଲରେଡ଼ି ପୁରା ଶୁଖିଗଲାଣି। ଆଉ ରସୁଣଟା ଆମକୁ ଆଉ ଟିକେ ଭଲ ଭାବରେ ସିଝେଇବାର ଅଛି, ସେଥିପାଇଁ ମୁଁ କିଛି ପାଣି ଏଥିରେ ଦେଇଦେଉଛି। ଆମକୁ ଆକୁ ଘୋଡ଼େଇ ଦେବାର ଅଛି। ଆମ ଡିସ୍ ପୁରା ରେଡ଼ି ହେଇଯାଇଛି। ଏବେ ଆପଣମାନେ ଆକୁ ଗରମ ହଉ, ପଖାଳ ହଉ, ରୁଟି ହଉ, ସବୁ ସହିତ ଖାଇପାରିବେ ଆଉ ବହୁତ ଟେଷ୍ଟି ଲାଗେ। ହେଲ୍ଥ ପାଇଁ ତ ବହୁତ ହିଁ ଭଲ। ତ ନିହାତି ଭାବରେ ରେସିପିଟି ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କି କେମିତି ଲାଗିଲା।
You.